ଜୟ ମା ମଙ୍ଗଳା। ମାଆଙ୍କ କୃପାରୁ ଦ୍ୱିତୀୟ ପାଳି ଆରମ୍ଭ ହୋଇଗଲା। ତ ଆଜି ଦ୍ୱିତୀୟ ପାଳି ଓଷା ଆରମ୍ଭ ହୋଇଗଲାନି ଆମର। ଆଜି କିନ୍ତୁ ମା ଆମର ଗୋଟେ ନୂଆ ରୂପରେ ଆସିଛନ୍ତି। ସେଦିନ ତ ଦେଖିଥିଲେ ଆପଣମାନେ କେମିତି ଦିଶୁଥିଲେ, ଆଜି ଦିଶୁଥିଲେ ମା, କିନ୍ତୁ ଆଜି ଆଉ ଗୋଟେ ଅଲଗା ପ୍ରକାର ଦିଶୁଛନ୍ତି। ତ ମା ଲୋ, ତୋର କେତେ ସର୍ଜନା, ତୁ କେମିତି କେଉଁ ରୂପରେ କେତେବେଳେ କେମିତି ଗଢ଼ି ହେଇଯାଉ, ସେଇଟା ସବୁ ତୋରି ଲୀଳା। ତ ଯାହା ହେଉନା କାହିଁକି, ଆମେ ଆଜି ବହୁତ ଖୁସି। ମା ଆଜି ବହୁତ ସୁନ୍ଦର ଦିଶୁଛନ୍ତି ଆଉ ମାଆଙ୍କର ଆଜି ସଜବାଜ ଗୋଟେ ଅଲଗା ପ୍ରକାର ଲାଗୁଛି। ତ ଆଜି 11:30 ହେଇଗଲାଣି, ପୂଜା ଆରମ୍ଭ ହେଲାଣି। ଯେତେ ଶୀଘ୍ର ଆରମ୍ଭ କଲେ ବି ସେଇ 1 2ଟା ବେଳେ ସରୁଛି। ଯେହେତୁ ମାଆଙ୍କର ତ ଲୀଳା, ସେ ଖରାବେଳେ ହିଁ ପୂଜା ପାଇବେ, ପଣା ପାଇବେ, ତ ସେଥିପାଇଁ ସବୁବେଳେ ଏତିକି ଟାଇମ୍ ହିଁ ହେଉଛି। ତ ମାଲୋ, ସମସ୍ତଙ୍କୁ ଖୁସିରେ ରଖିଥା, ଭଲରେ ରଖିଥା, ସମସ୍ତଙ୍କ ମନସ୍କାମନା ପୂରଣ କରୁଥା, ଆଉ ନୈବେଦ୍ୟରେ ଯାହା ତ୍ରୁଟି ରହୁଥିବ ତାକୁ କ୍ଷମା କରିଦେବୁ ତୋ ପିଲା ଭାବି, ଆଉ ସମସ୍ତଙ୍କୁ ଖୁସିରେ ରଖିବୁ। ତ ଚାଲନ୍ତୁ ଆଜିର ପୂଜା ବିଧି ଦେଖିବା। ତ ପୂଜା ତ ଆରମ୍ଭ ହେଲାଣି। ତ ଆଜି ଦ୍ୱିତୀୟ ପାଳି ସରିଯିବ, ଆଉ ତୃତୀୟ ପାଳି, ଚତୁର୍ଥ ପାଳି ଅନଉ ଅନଉ ସରିଯିବ। ମାଲୋ, ପୁଣି ବଞ୍ଚି ଯାଇଥିଲେ ତୋର ପୁଣି ଆର ବର୍ଷ ପୂଜା ମୁଁ କରିବି। ତ ପୂଜା ଆରମ୍ଭ ହେଲା। ତ ବଡ଼ ଦିଦିମାନେ ସମସ୍ତେ ସଜାଡ଼ୁଛନ୍ତି ମାଆଙ୍କୁ, ଆମେମାନେ ସବୁ ଏଇଠି ବସିକି ଭୋଗରାଗ ସଜାଡ଼ୁଛୁ। ତାପରେ ବହି ବୋଲା ହେବ, ତାପରେ ପୂଜା ଆରମ୍ଭ ହେଇଯିବ। ମିନିମମ୍ 3 ଘଣ୍ଟା 4 ଘଣ୍ଟା ଲାଗୁଛି। ଜୟ ମା ମଙ୍ଗଳା, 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 ମା ମଙ୍ଗଳା ଲୋ ମା ମଙ୍ଗଳା।